ଆଜି ପିରାହାଟରୁ ଚାରିବାଟିଆ ପଦଯାତ୍ରା ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ। ଆଜି ସେଇ ଗାନ୍ଧୀ କମିଟିର ସଭାପତି ସାର୍ ଆମ ସହିତ ଅଛନ୍ତି। ଆସନ୍ତୁ, ସାର୍ଙ୍କ ସହିତ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, ଆଜି ଆପଣମାନେ ଯେଉଁ ପଦଯାତ୍ରା କରୁଛନ୍ତି ଗାନ୍ଧିଜୀଙ୍କ ସ୍ମୃତିରେ, ଆପଣ କ'ଣ ପାଇଁ ଯେଉଁ ଆମର ପଦଯାତ୍ରା କରୁଛନ୍ତି? ଏବଂ ଦ୍ୱିତୀୟ କଥା ହେଲା, କେବେ ଗାନ୍ଧିଜୀ ଏଠାକୁ ଆସିଥିଲେ?
ବିଗତ 92 ବର୍ଷ ତଳେ ମହାତ୍ମା ଗାନ୍ଧୀ ଡିସେମ୍ବର 17 ତାରିଖରେ ଏଇ ରୋଡ଼ରେ ପାଦ ପାଦରେ ଚାଲି ଚାଲି ଯାଇଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, 92 ବର୍ଷ ତଳର ଏ ଅଞ୍ଚଳର ଅବସ୍ଥା ଯାହା ଥିଲା, ଆଜି ପର୍ଯ୍ୟନ୍ତ ସେଇଭଳି ଅବହେଳିତ ଅଞ୍ଚଳ ଭାବରେ ପଡ଼ି ରହିଛି ଏ ଅଞ୍ଚଳ। ଏ ରାସ୍ତାଘାଟର ଉନ୍ନତି ନାହିଁ, ଏ ଅଞ୍ଚଳର କୌଣସି ପ୍ରକାର ସରକାରୀ କଳଙ୍କର ଆଖି ପଡ଼ୁନାହିଁ। ତେଣୁ ଏ ଅବହେଳିତ ଅଞ୍ଚଳରେ ଗାନ୍ଧିଜୀଙ୍କର ପଡ଼ି ରହିଥିବା ପାଦଚିହ୍ନ ଇତିହାସର ପୃଷ୍ଠାରୁ ଲିଭି ଲିଭି ଗଲାଣି। ତେଣୁ ଏଇ ପଦଯାତ୍ରା ମାଧ୍ୟମରେ, ଏ ଜନସଚେତନତା ମାଧ୍ୟମରେ ଆମେ କେବଳ କହିବାକୁ ଚାହୁଁ, ଏଇଠିକୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପାଦଚିହ୍ନ ପଡ଼ିଥିଲା। ତେଣୁ ଏଠି ପ୍ରଶାସନର ଲକ୍ଷ୍ୟ ପଡ଼ୁ, ଏଠି ରାସ୍ତାଘାଟର ଉନ୍ନତି ଘଟୁ, ଏଠି ସାମାଜିକ ଉନ୍ନତି ଘଟୁ, ଏହା ହିଁ ଆମର ଏ ପଦଯାତ୍ରାର ମେସେଜ।
1927 ମସିହା ଡିସେମ୍ବର 17 ତାରିଖ, ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଚାରିବାଟିଆ ଘାଟ, ଯେଉଁଠି ଦିନେ ଜାତିର ପିତା ମହାତ୍ମା ଗାନ୍ଧୀ 2 ଦିନ ଆସି ରହିଥିଲେ। ବନ୍ୟା ପ୍ଲାବିତ ଏଇ ଚାରିବାଟିଆ ଅଞ୍ଚଳର ଲୋକମାନଙ୍କୁ ସ୍ୱାଧୀନତା ସଂଗ୍ରାମରେ ସେମାନେ କେମିତି ଉଦ୍ଭାସିତ ହୋଇପାରିବେ, ଯୋଗଦାନ କରିପାରିବେ ଏବଂ ସେମାନଙ୍କର ସାମାଜିକ ସ୍ଥିତି କେମିତି ପରିବର୍ତ୍ତନ ହୋଇପାରିବ, ସେଥିପାଇଁ ସେ ଲୋକମାନଙ୍କୁ, ଚାରିବାଟିଆ ଅଞ୍ଚଳର ଲୋକମାନଙ୍କୁ ଉଦ୍ବୁଦ୍ଧ କରିବା ସହିତ ତିହିଡ଼ି ପିରାହାଟ ଠାରୁ ଚାରିବାଟିଆ ପର୍ଯ୍ୟନ୍ତ ଏକ ପଦଯାତ୍ରା ମଧ୍ୟ କରିଥିଲେ। ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ପାଳିତ ହେଉଛି। ଏହି 150ତମ ଜୟନ୍ତୀ ପାଳିତ ହୋଇଯାଇଥିଲେ ବି ଆଜି ଯେଉଁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମର ସଂଗ୍ରାମୀ ସେନା ତରଫରୁ ଯେଉଁ ପଦଯାତ୍ରା ପିରାହାଟରୁ ଚାରିବାଟିଆ ପର୍ଯ୍ୟନ୍ତ ହେଉଛି, ଆସନ୍ତୁ ଆମେ ପଚାରି ବୁଝିବା। ଆମ ସହିତ ସିଧାସଳଖ ଅଛନ୍ତି ସଂଗ୍ରାମ ସେନାର ସଭାପତି। ସାର୍, କ'ଣ କହିବେ, ଆଜି ଯେଉଁ ଆପଣମାନେ ଚାରିବାଟିଆ ପର୍ଯ୍ୟନ୍ତ ପଦଯାତ୍ରା କରୁଛନ୍ତି, ଆପଣଙ୍କର ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ଏ ପଦଯାତ୍ରା କରୁଛନ୍ତି?
ତତ୍କାଳୀନ ଗାନ୍ଧୀଙ୍କର ସମସ୍ତ କାର୍ଯ୍ୟ ଏବଂ ସମସ୍ତ ଆନ୍ଦୋଳନ ଭାରତର ଆଜାଦି ପାଇଁ ସମ୍ପୃକ୍ତି ହୋଇଯାଉଥିଲା। ଗାନ୍ଧୀ ସେତେବେଳେ ଆସିଥିଲେ ଆମର ପିରାହାଟ ଅଞ୍ଚଳରେ। ସେତେବେଳେ ଗୋଟେ ପ୍ରବଳ ବାତ୍ୟା ଏବଂ ତୁଫାନ ଥିଲା ଏବଂ ନଅଙ୍କ ଦୁର୍ଭିକ୍ଷର ଯେଉଁ କରାଳ ଦୃଶ୍ୟ ଏ ଅଞ୍ଚଳରେ, ସେ ଅଞ୍ଚଳରେ ଅନୁଭୂତ ହେଉଥିଲା ଏବଂ ଏଇ ଦୁର୍ବିପାକ ସମୟ ଏବଂ ତତ୍ସହିତ ପିରାହାଟଠାରେ ଖଦି କାମ କେତେ ଜୋର ଆଗେଇଛି, ଖଦି କାମ ପାଇଁ ଏବଂ ତାର କ୍ୟାମ୍ପେନ୍ ପାଇଁ। ଏବଂ ତୃତୀୟ କଥା ହେଉଛି କନିକା ପ୍ରଜାମେଳିର ଯେଉଁ ଅତ୍ୟାଚାର ସେ ସମୟରେ ଚାଲିଥିଲା, କନିକା ପ୍ରଜାମେଳିର ନେତୃସ୍ଥାନୀୟ ସହିତ ଆଲୋଚନା କରିବା ପାଇଁ ଚାରବାଟିଆ ଘାଟରୁ ସେ ପଞ୍ଚୁଟିକିରି ଯାଇଥିଲେ ଏବଂ ପଞ୍ଚୁଟିକିରୁ ଏବଂ ହରିପୁରରେ ଦୁଇଟି ମିଟିଂ କରି ଏବଂ ଏ ଅଞ୍ଚଳରୁ ପ୍ରତ୍ୟକ୍ଷ ଭାବରେ ତତ୍ତ୍ୱାବଧାନରେ ଠକର ବାପାଙ୍କ ନେତୃତ୍ୱରେ କେମିତି ରିଲିଫ କାର୍ଯ୍ୟ ଚାଲିଥିଲା, ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ କେମିତି ରିଲିଫ କାର୍ଯ୍ୟ ଚାଲିଥିଲା, ତାକୁ ତଦାରଖ କରିବା ସହିତ ଏ ଅଞ୍ଚଳର ସୁଖ ଦୁଃଖର ସାଥୀ ହେଇଥିଲେ। ଦୁଃଖର କଥା, ଆଜିକି 92 ବର୍ଷ ବିତି ଯାଇଥିଲେ ମଧ୍ୟ ୟା ପ୍ରତି ସରକାର ଏବଂ ସ୍ଥାନୀୟ ପ୍ରଶାସନ କୌଣସିଙ୍କ ଉପରେ ଏହାର ନଜର ନାହିଁ। ଏବଂ ସେଇ କାର୍ଯ୍ୟକୁ ଆମେ ସେ ସ୍ମୃତିକୁ ଏବଂ ଗାନ୍ଧୀଙ୍କ ଆଗମନୀକୁ ମନେ ରଖିବା ପାଇଁ ଏବଂ ଏ ଅଞ୍ଚଳର ଗାନ୍ଧୀ ଯେତେବେଳେ ଭାରତବର୍ଷର ଯେକୌଣସି ଜାଗାକୁ ଯାଇଛନ୍ତି, ସେ ତୀର୍ଥଯାତ୍ରାରେ ପରିଣତ ହୋଇଛନ୍ତି। କିନ୍ତୁ ଦୁଃଖର କଥା, ଯେତେବେଳେ ଗାନ୍ଧୀ ଆମ ଅଞ୍ଚଳରୁ ଆସିଛନ୍ତି, ଇଏ ଦୀପତଳ ଅନ୍ଧାର ଭଳି, ଇଏ ସେଇଭଳି ଯେଉଁ 27 ମସିହାର ଯେଉଁ ଅବସ୍ଥା ଥିଲା, ଆଜି ମଧ୍ୟ ସେଇଭଳି ଅବସ୍ଥା।